ମୋ ଘର ବାଲେଶ୍ୱର ଜିଲ୍ଲା ସୋର ମଙ୍ଗଳପୁର ଚାମ୍ପୁଗୁଲି। ମାଆଙ୍କ ନାଁ ଉମାମଣି ଜେନା। ତାର 95 ବୟସ ହେଲାଣି। ସବୁବେଳେ ମୁଁ ତପସ୍ୟା ଥିଲା, ମୁଁ ଟିକେ ମାଆଙ୍କୁ ନେଇକି ଜଗା କାଳିଆ ଦର୍ଶନ କରିବି। ଯାହା ମୋର ଆଜି ଇଚ୍ଛା ପୂରଣ ହେଲା, ମୁଁ ଆଜି ନେଇକି ଆସିଲି, ମାଆଙ୍କ ଦର୍ଶନ କରିଯିବି ଭଲ ରଙ୍ଗ। ଆଉ ମାଆଙ୍କର ଯାହା ପୂଜା ପାଠ କରିକି ଆଜି ମୁଁ ଘରକୁ ବାହାରିଲି।
ଟେକି ଟେକି ନେଇଥିଲ?
ଆଜ୍ଞା, ସବୁବେଳେ ଟେକି ନେଇକି ଯାଉଛି ନା ମୁଁ।
ମା କଣ କହିପାରୁନାହାନ୍ତି କିଛି?
ଟିକେ ଟିକେ ହାଲକା ହାଲକା ଏବେ ଟିକେ କହିଲେ ବୋଲ।
ଜଗା ଦର୍ଶନ କଲ? କଣ କଲ ଟିକେ କହିଲ ମା, କଣ କଲ କୁହ?
କହ ଜୟ ଜଗନ୍ନାଥ ବୋଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ।
ଜୟ ଜଗନ୍ନାଥ କହ, ଆଉଥରେ କହିଦେ, କହିପାରୁନାହାନ୍ତି।
ହଁ, କଣ କହିବା?
ଜୟ ଜଗନ୍ନାଥ। ତାଙ୍କରି ଆଶୀର୍ବାଦ ଯାଉ ମୋ ମାର ଡୋରି ଲାଗିଛି, ଏତେ ବର୍ଷ ପରେ ମୁଁ ନେଇକି ଆସିଛି, ବହୁତ ମୁଁ ଗର୍ବ ମନେ କରୁଛି।
ଶାଶୁଙ୍କୁ ଏତିକି ତ ଆମର ଆଶା ଥିଲା ଧିନିକି ଆସିବା ପାଇଁ ମାଙ୍କ ପାଖକୁ, ଆଉ ଦର୍ଶନ ବି କଲେ, ଜଗନ୍ନାଥ ପାଖକୁ ଦର୍ଶନ ବି କଲେ, ଆଉ ବହୁତ ବି ଆମେ ଖୁସି। ଆମର ବି ଏଇଟା ଆଶା ବି ବହୁତ ଥିଲା, ଆମ ଆଶା ବି ପୂରଣ ହେଲା। ଆଉ ଏବେ ଆମେ ହଁ ଦର୍ଶନ କରାଇଲେ, ହଁ ବହୁତ ଖୁସି।
ଆନନ୍ଦ ଆଉ ଜୀବନ ମୋତେ କେବେ ମିଳିବନି। ଆଜି ଯେଉଁ ଆନନ୍ଦ ପାଇଛି ଏ ସାରା ଜୀବନ ବନ୍ଧା ମୋର ମୋତେ ଟାଙ୍କୁରି ପଡ଼ୁଛି। ଏତେ ସୁନ୍ଦର ଆଜି ମୋତେ ଭଲ ଲାଗିଲା।
ମା ଜନ୍ମ ଦେଇଥିଲା।
ୱା ୱା, ସେଇ ମା ଆଜି ମୁଁ ତା ଋଣ ସୁଝିବା ପାଇଁ ଆଇଛି। ବାସ୍ ଜଗା କାଳିଆ ଆଶୀର୍ବାଦରୁ ତା ଡୋରି ଲାଗିଲା। ଯାହା ହଉ।
ଜନ୍ମ ଦେଇଥିଲା ନା?
ହଁ ଆଜ୍ଞା ସାର୍, ଆଜ୍ଞା ସାର୍। ଜୟ ପ୍ରଭୁ ଜଗନ୍ନାଥ। ବହୁ ଜଗନ୍ନାଥ କହିଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା। ଓಂ ନମଃ ଶିବାୟ। ମୁଁ ଗାଡ଼ି ରିଜର୍ଭ କରିକି ଆଇଲି। ଯାହା ମାଆଙ୍କ ଡୋରି ଲାଗିଥିଲା, ମୋର ଡୋରି ଲାଗିଲା ମାଆଙ୍କର। 12 ବର୍ଷ ତପସ୍ୟା କରିଥିଲି, ଆଜି ମୁଁ ମୋର ସଫଳତା ହେଇଛି। ଯାହା ଜଗା ପଳେଇ ଆଶୀର୍ବାଦରୁ ମୁଁ ଆଜି ମୋ ମାଆକୁ ଆଜି ଦର୍ଶନ କରି ନେଇ ଆସିଛି। ଆଠାରୁ ଗର୍ବ ମୁଁ ଆଉ ବହୁତ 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 ଭଲ ଲାଗୁଛି ମୋତେ। ଏମିତି ମୁଁ ଠାକୁର ଡାକୁଛି ସମସ୍ତଙ୍କ ମାଆ କି ସମସ୍ତଙ୍କ ପୁଅ ମାଆଙ୍କୁ ନେଇକି ଆସନ୍ତୁ, ତାଙ୍କର ଯେଉଁ ଇଚ୍ଛା ପୂରଣ କରି ଯାଆନ୍ତୁ। ଜୟ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
କଣ କହିବ, ମାଙ୍କର କଣ ବେମାର କିଛି ତ ନାହିଁ?
ମା ଆଗରେ ତାଙ୍କର ହାତ ଭାଙ୍ଗିଗଲା, ତାକୁ ପଟି ଦିଆହେଲା, ବାଲେଶ୍ୱର ନିଆହେଲା, ତାପରେ ଆସିଲା ଭଲ ହେଲା। ତାପରେ ଗୋଡ଼ ଭାଙ୍ଗିଲା, ପୁଣି ପଟି ଦେଲେ ତାକୁ, ପୁଣି ବାଲେଶ୍ୱର ନେଇଗଲେ, ଭଲ ହେଲା। ତାର ଏବେ ଏମିତି ହେଲା ଯେ ନିଜେ ନିଜେ ପଡ଼ିଗଲା, ତା ଖଞ୍ଜା ଖସିଗଲା। ଆଉ ପଟି ଦେବା ପାଇଁ କେଉଁ ଚାନ୍ସ ନାହିଁ। ଡାକ୍ତରଖାନା ଗଲେ ସିଏ ବି ସେଇଆ କହିଲେ, ପଟି ଦେଇ କିଛି ଲାଭ ନାହିଁ, 95 ବୟସ ହେଲାଣି। ମୋର ବହୁତ ଆଶା ଥିଲା ମୁଁ ମାଆଙ୍କୁ ଟିକେ ଜଗା କାଳିଆ ପାଖର ବହୁତ ନିବଦ୍ଧ କରିଛି। ମୁଁ ଯେଉଁ ଜାଗା ବମ୍ବେ ଯାଇଛି, ଦିଲ୍ଲୀ ଯାଇଛି କି ଆମର ହାଇଦ୍ରାବାଦ ଯାଇଛି, ସବୁ ଜଗନ୍ନାଥ ମନ୍ଦିର ମୁଁ ମାନସିକ ରଖିଥିଲି। ଆଜି ମୋ ମାନସିକ ପୂରଣ ହେଲା। ମୋର ପଇସା କ'ଣ ହେବ, ମୋର ଘର ଦ୍ୱାର କ'ଣ ହେବ, ମୋ ମାଆକୁ ଏତେ ଦର୍ଶନ କରି ଆଣିଛି ନା, ଆଠାରୁ ଖୁସି ପାଇବିନି। ଜୟ ଜଗନ୍ନାଥ। ଓମ୍ ନମଃ।